ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ଓ ନୈନା, ନୈନା, ଆରେ ମୋର ସୁଇଟି ସୁଇଟି ହାର୍ଟ, ଆରେ ଓ ରଖେଲ, କିଆଡ଼େ ଗଲୁ କିଲେ? ନୈନା, ଓ ନୈନା।
ତମେ ଏଠି?
ଆଲୋ, ଆଜି ତୋରା କଥା ବହୁତ ମନେ ପଡ଼ିଲା ଲୋ। ତୋରା ସ୍କୁଲ ଗଲୁ, ପାଠ ପଢିଲା ବୋଲି ମୋ କୋଳରେ ତତେ କେତେ ଗିଲ କରିছিল। ହଁ। ଆଉ ତୁଇ ବିହା ହେଇଗଲୁ ଅନ୍ୟଠି, ମତେ ନି ପଚରାଇ। ଆଉ ହେଲେ ଶୁଣା, ତୋ ଭାଇଟା ବି ମତେ କଥା ଦେଇଥିଲା ବିହା କରିଦେମି ବୋଲି, ହେଲେ ତୁଇ ସାଲି ଅନ୍ୟକେ ବିହା ହେଇଗଲୁ। ଆଉ ହଁ, ଏବେ ମୋର ସାଥ ପଲେଇଆ ଆ କହୁଛି।
ନାଇଁ, ମୁଁ ଏବେ ଆଉ କାହାର ସ୍ତ୍ରୀ, ଏ ଘରର ବୋହୂ। ମୁଁ ତମ ସହିତ ଯାଇପାରିବିନି।
କାହିଁକି? ଆରେ ପରବଲ ଭୋଗ ଲୋ, ପରବଲ ଭୋଗ। ତୁଇ ନ ଯିବୁ ତ ନାଇଁ, କିଛି କଥା ନାଇଁ, ହେଲେ ମୁଁ ଏଠିକି ଆଇଛି ମାନେ ମୁଇଁ ତତେ ଏଠି ଟିକେ ଗିଲ କରମି ନା।
ନାଇଁ।
ଆରେ ଏଠି ଏମିତି ଜପ୍ ଜପ୍ ବିଛା ହଉଥିବ, ମୁଇଁ ଆସୁଥିବି ଆଉ ତତେ ଖୁମ୍ପି ଖୁମ୍ପି ଯାଉଥିବି। ଆ ଆ କହୁଛି ପରା, ଆରେ ଆସୁନୁ।
ନାଇଁ। ଓହୋ, ଦେଖ, ଘରେ ମୋ ବଡ ଯା ଅଛନ୍ତି, ମୋ ଦେଢ଼ଶୁର ଆସିବା ସମୟ ହେଇଗଲାଣି, ମୋ ସ୍ୱାମୀ ବି ଅଫିସରୁ ଫେରୁଥିବେ, ତମେ ଚାଲିଯାଅ।
କଣ? କଣ ସେଠି? ହେ? ହେ? ଆଲୋ, ତୁଇ ଡରୁଛୁ କାଏଁ? ମୁଇଁ ସର୍ଟ କରମି, ସର୍ଟ ପଲାମି। ଏ ମୋର ହାଣ୍ଡିଆରେ ମସଗୁଲ, ମୁଇଁ ମୋର ଦେହରେ ତାତି ବଢିଲାନି। ଆ ମୁଇଁ ତୁ ଟିକେ କୋନ କୋନ କରିଦେଲେ ମୋର ଦିଲଟା ପୁରା ଖୁସ ହେଇଯିବ। ଆଲୋ ଆସୁନୁ। ଆ
ଓହୋ, ତମେ ବୁଝୁନ କାହିଁକି?
ଆ କରୁଛି।
ଓହୋ, ତମେ ଜମା ବୁଝୁନ କାହିଁକି? ସେମାନେ ଯଦି ଆମକୁ ଏମିତି ଅବସ୍ଥାରେ ଦେଖିବେ, ତାହେଲେ ମୋ ଅବସ୍ଥାଟା ଖରାପ ହେଇଯିବ।
କିଛି ହବନି ଲୋ। ଆରେ ତୁ ଡରୁଛୁ କେ? ଏଠି କୋଉ ଶଳା ବି ତତେ ପ୍ରଶ୍ନ ନାଇଁ ପଚରାବେ। ଆଉ ଯିଏ ପ୍ରଶ୍ନ ପଚରାବା, ମୁଇଁ ତାର ଆଖିଟାକୁ ତାଡ଼ି ଦେବି।
ଦେଖ, ମତେ ଭାରି ଭୟ ଲାଗୁଛି, ମୋ କଥା ଟିକେ ଶୁଣ।
ହଁ। ଆରେ ଡରିବାର କିଛି ନାହିଁ।
ସେଇ ବାସ୍ନା ଅଛି ବେ।
ଏଇଟା ଘର ନା ବେଶ୍ୟା କୋଠି? ତୁ ଗୋଟେ ବୋହୂ ନା ବାରଙ୍ଗନା?
କାଇଁ, ତମେ ମୋର ଏମିତି କଣ ଦେଖିଦେଲ ଯେ ତମକୁ ବାରଙ୍ଗନା ଭଳି ଲାଗିଲା?
ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକୁ ତୁ ଫାଙ୍କି ଦେବୁ? ଆରେ, ମୋ ଭାଇକୁ ତୁ ବାହା ହୋଇ ଗୋଟେ ପର ପୁରୁଷ ସହ ଦେହ ଭେଟି ଦେବୁ? ଆରେ, ମୁଁ ଏକଥା ସହିବି କେମିତି? ଆଜି ରୋହନ ଆସୁ, ଆଜି ରୋହନ ଆସୁ, ତାକୁ ସବୁ ସତ କଥା କହିଦେବି, କହିଦେବି ମୁଁ।
କଣ କହିବୁ ବେ ତୁଇ? ନାଇଁ ନାଇଁ, ତୁଇ ରୋହନକୁ କାଣା କହିବୁ? ଯା ଯା, କହିଦେବୁ ଯା। ସେ ଶଳା ରୋହନଟାକୁ ମୁଁ ହାଣିଦେବି ବେ ଶାଲାକେ।
ଆଉ କଣ କହିବ ତୁ? ମୋ ଘରେ ପଶି ତୁ ମୋ ଭାଇକୁ ହାଣିବ? ବେ, ତୁ ଏ ଜଗନକୁ ଚିହ୍ନିନୁ। ତା ମୁଣ୍ଡରେ ଯଦି ପିତ୍ତ ଚଢିଲେ ନା, ସେ ତମ ମାନଙ୍କୁ ଛାଡ଼ିବନି, କାହାରିକୁ ଛାଡ଼ିବନି।
ତୁଇ ତ ଶଳା ଆକାଉଣ୍ଟରେ ଅଛୁ। ଏ ଚୁତିଆ ହାରାମି କहीं କା। ତ ତୋର ସାଥ ମୋରା ପୁରା ପୁରାନା ହିସାବ ବାକି ଅଛି। ସାଲାକେ ଏଠି ମାରିଦେବି ବେ, ମାରିଦେବି।
ମୁଁ ଯାହା ଦେଖୁଛି, ଆଜି ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି। ହଁ, ପ୍ରବଳ ମାଡ଼ ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଠେଙ୍ଗା? ମୁଁ ତୋତେ ଆଜି ମାରିବି।
ମୁଁ ଦେଖୁଛି ଏଇଟାର ମୁଣ୍ଡ ଖରାପ ହେଇଗଲାଣି। ଦେଖୁଛ, ଦେଖୁଛ, କେମିତି ବୁଢା ମାଙ୍କଡଙ୍କ ଭଳି ଗୁଲାଟି ମାରୁଛି, ଗୁଲାଟି।
ଓହୋ, ଚୁପଚାପ ତୁମେ ସେଇଠି ଠିଆ ହୁଅ, ନହେଲେ ତମ ଉପରେ ବି ଦି ଠେଙ୍ଗା ପଡି ଯାଇପାରେ।
होला ରେ होला, ଏ ଉପର ବାଲା, ମୋର ମୁଡକେ ଇଏ ଶଳା ନିଆଁ ସହିତ ଖେଲ ଖେଳିଲା, ଆରୁ ମୁଇଁ ଆଜି ଏଠି କିନ୍ଦରି କିନ୍ଦରି ନାଚଲା।
କଣ ହେଇଛି? ଏ ରୋଗିଣା ରଖୁଣାକୁ ଏମିତି ମାରୁଛନ୍ତି କାହିଁକି? 3 ଦିନ ହବ ଜ୍ୱରରେ ସେ ଭୋକ ଉପାସରେ କମ୍ପୁଛନ୍ତି। ମେଡିସିନ ଦେବା ତ ଟିକେ ଦୂରର କଥା, ଲୋକ ଲଗାଇ ତାକୁ ମାରୁଛନ୍ତି କାହିଁକି? ତତେ ଧରମ ସହିବନି।
ଓହୋ, କେତେ ଗୁଲାପ ଫୁଲ ଫୁଟିଆ ଫୁଟିଛି ଲୋ। ଦେଖିବାକୁ କେତେ ଚିକିନା ଲୋ। କଣ ଗଢ଼ିଛି ନା ଭଗବାନ।
ଏଇ, ଏମାନଙ୍କ ସାଙ୍ଗରେ କାହିଁକି ଲାଗୁଛ? ଏମାନେ କଣ ମଣିଷ? ଏମାନଙ୍କ ଠାଇ କଣ ମଣିଷତ୍ୱ ଅଛି?
ଆରେ ଯମୁନା!
କେତେ କଷ୍ଟ ତମେ ସହିବ, କେତେ ଦୁଃଖ ଆଉ ସହିବ? ତମର ଏ ଦୁଃଖ ମୁଁ ଆଉ ସହିପାରିବିନି, ପାରିବିନି ମୁଁ।
ଆରେ ଯମୁନା, ଇଏ ଲୋକଟା ଏ ବୋହୂମା ସହିତ ସେ ଖରାପ ସମ୍ପର୍କ ରଖିଥିଲା, ଆଉ ମୁଁ କହିବାରୁ।
ଜାଣିଛି, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ରୋହନ ତ ତାକୁ ମୁଣ୍ଡରେ ବସେଇଛନ୍ତି, ତା ମୁହଁରେ ଏମିତି ମାୟାଜାଲ ଲଗେଇ ଦେଇଛନ୍ତି ଯେ ଭୁଲ କୋଉଟା ଠିକ କୋଉଟା ସିଏ ଜାଣିପାରୁନି। ଆମେ ଏଠି ସବୁ ଦେଖି ଶୁଣି ଚୁପ୍ ରହିବା ବରଂ ଭଲ।
ତାହେଲେ ଇଏ ଘରଟାକୁ ସିଏ ରଙ୍ଗ କୋଠି କରିଦବ। ଆରେ ଯମୁନା, ଇଏ ଘରଟାକୁ ଏ ବେଶା କୋଠି କରିଦବ। ଆରେ ମୁଁ ସହିବି କେମିତି?
ଯଦି ଦେଖିକିରି ସହି ନ ପାରୁ, ମୁଇଁ ତୋର ଆଖିଟାକୁ ଟାଣିଦେବି ବେ। ମୁଇଁ ଏଠି ଆସୁଥିମି ଆଉ ନେନାକୁ ଖୁମ୍ପାଏ ଖୁମ୍ପାଏ ଖୁମ୍ପି ଚାଲି ଯାଉଥିମି, ଆଉ ତୁଇ ଜାକ୍ କଲା ଭଳି ଚାହିଁ ରହିଥିବୁ।
ମନା ଘୁଷୁରିଆ।
ହଁ? ଆବେ! ମନା ଘୁଷୁରିଆ, ଜାତିରେ ସବାଖିଆ। ଭଲରେ କହିଲେ ଓଡ଼ିଆ, ଆଉ ଫେଲରେ କହିଲେ ଫୁଲ ଓଡ଼ିଆ। ଆଉ ସେ କିନ୍ଦରି କିନ୍ଦରି ନାଚିଲେ।
हटा सावन की घटा। ଏ ବୁଢ଼ା, ତୁ ହଉଛୁ ମୋ ପାଇଁ କବାବ ମେ ହଡ୍ଡି। ତମେ ଦିଟା ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବ, ମୁଁ କେବେ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଗେ ଆସନ୍ତୁ ସିଏ।
ନେନା, ଆରେ କଣ ହେଇଛି? ଆରେ ତୋ ମୁହଁଟା ଶୁଖି କଲା କାଠ ପଡିଯାଇଛି ଯେ। ଆରେ କଣ ହେଇଛି କହୁନୁ?
ଭାଇ, ମୁଁ ଏଠି ଜମା ରହିପାରିବିନି। ଏମାନଙ୍କ ଟର୍ଚର ଆଉ ଜମା ସହିପାରିବିନି।
ହ୍ୱାଟ? ଏଇମାନେ ତୋତେ ଟର୍ଚର କରୁଛନ୍ତି?
ଖାଲି କଣ ଆଜି, ଏ ଘରକୁ ଆସିଲା ଦିନଠୁ ମୁଁ ଜମା ଶାନ୍ତିରେ ରହିପାରୁନି।
ଆରେ କଣ ହେଇଛି? ଆରେ କହିଲେ ତ ଜାଣିବି। ଆରେ କହ। ଆରେ ରୋହନ କୁଆଡେ ଗଲା?
ସେ ଅଫିସ ଯାଇଛନ୍ତି, ଏବେ ଫେରୁଥିବେ।
ଆରେ କଣ ହେଇଛି କହୁନ? ଆରେ ରୋହନ, ତମ ଦି ଜଣଙ୍କର ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା, ସେ କଥା କଣ ତୁମେ ଭୁଲିଗଲ? ମୁଁ ଏଠି ଆସୁଛି ନା, ଏଟା କଣ ଚାଲିଛି କୁହ।
ଭାଇ, ତମେ ଶାନ୍ତିରେ ରୁହ। ଭାଉଜ, କଣ ହେଇଛି କହୁନ?
ସିଏ କଣ କହିବେ? ମୁଁ କହୁଛି ଶୁଣ। ତମ ଭାଇ ମତେ ଚା ମାଗିଲେ, ଆଉ ଚା ଆଣିବାକୁ ଟିକେ ଡେରି ହେଇଯିବାରୁ ସେ ମୋ ଚୁଟି ଘୋଷାଡ଼ି ମାଇଲେ। ଆଉ ତମ ଭାଇ ଭାଉଜ, ସିଏ ବି କିଛି କମ ନୁହନ୍ତି। ଏଇ ଦେଖ, ଏଇ ଠେଙ୍ଗା ଦେଖୁଛ? ଏଇ ଠେଙ୍ଗାରେ ପିଟି ପିଟି ମୋ ଅଣ୍ଟା ପିଠି ଦରଜ କରିଦେଲେ। ନା, ତୁ ଏମିତି ମିଛ କଥା କହିପାରୁଛୁ? ଏମିତି ମିଛ କଥା କହିବାକୁ ତୋ ଜିଭଟା ଲେଉଟିଲା କେମିତି?
ଥାଉ ଭାଉଜ, ସିଏ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସତ୍ୟବାନ।
ଚାଲ ନା,
ଭାଇ।
ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇ ମୁଁ ତୋତେ ଅନ୍ୟତ୍ର ବାହା ଦେବି।
ହଁ ଭାଇ।
ଆଉ ଶୁଣ ରୋହନ, ଆଜିଠାରୁ ତମ ନର୍ସିଂ ହୋମ ଯିବା ମଧ୍ୟ ବନ୍ଦ।
ଥାଉ ଭାଇ, ସେମିତି ବିଚାର କରନ୍ତୁନି। ଯଦି ମୋ ସହିତ ନେନାର ଡିଭୋର୍ସ ହେଇଯାଏ, ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ଆଉ ମୋ ସାଙ୍ଗସାଥି ଟାହିଟା ପୁରା ମୁଁ ସହିପାରିବି।
ଅମ୍ବିକା ବାବୁ, ଆପଣ ମୋ ଭୁଲ ପାଇଁ ମୋ ରୋହନଟାକୁ ଏତେ ବଡ ଶାସ୍ତି ଦିଅନ୍ତୁନି। ତା ଭବିଷ୍ୟତ ଗଢିବି ବୋଲି ଆରେ ମୁଁ ପରା ମୋ ଭବିଷ୍ୟତକୁ କବର ଦେଇ ଦେଇଛି। ହେଲେ ଆଜି ଆଜି ଯଦି ମୋ ଆଖି ସାମ୍ନାରେ ତା ଭବିଷ୍ୟତଟା ନଷ୍ଟ ହେଇଯାଏ, ମୁଁ ସହିପାରିବିନି ଅମ୍ବିକା ବାବୁ।
ଏ ତମେ ଆଉ ଛିଡ଼ା କରିଛ କାହିଁକି? ବରଂ ଚାଲ, ଏ ଆମେ ଘର ଛାଡ଼ି ଚାଲିଗଲେ କୋଉ ଗଛ ମୂଳେ ଆଶ୍ରୟ ନେବା ବରଂ ଭଲ। ହେଲେ ତାଙ୍କ ହସ ଖୁସିର ସଂସାରରେ ଆମେ ଭାଗ ବସେଇବା କାହିଁକି?
ତମେ ଠିକ କହିଛ ନେନା, ତମେ ଠିକ କହିଛ। ଆମେ ଆଜି ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବା। ମୋ ଭାଇମାନଙ୍କ ପାଇଁ, ମୋ ଭାଇମାନଙ୍କ ଖୁସି ପାଇଁ ମୁଁ ଯଦି ଏତେ ସବୁ କରିପାରିଲି, ତାହେଲେ ଏତିକି କରିପାରିବିନି କାହିଁକି? ଆଜି ଏ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ନୁହଁ, ସାରା ଜୀବନ ପାଇଁ ଏଇ ଅଯୋଧ୍ୟା ଛାଡି ଚାଲିଯିବ।
ଏଠି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ସନିଆ ବାରିକ।
ସନିଆ ବାରିକ କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, କିନ୍ତୁ ଆଜି ତା ଜୀବନରେ ପରିବର୍ତ୍ତନ ଆସିଛି। ସେ ଆଉ ପାପ କରିବନି।
ଆବେ, ତୋରି ପାଇଁ ମୋ ଭଉଣୀ ନେନାର ଭବିଷ୍ୟତଟା ନଷ୍ଟ ହେଇଗଲା। ତୁ ଶଳା ମିଛ ସତ କହି ଏଇ ରୋହନ ହାତରେ ମୋ ଭଉଣୀ ନେନାର ହାତଟା ଛନ୍ଦି ଦେଲୁ।
କଣ ବେ? ସେଦିନ ମୁଁ ପୁଣ୍ୟ କରିଥିଲି, ମହାନ ପୁଣ୍ୟ, କିନ୍ତୁ ଆଜି ଭାବୁଛି ମୁଁ ବହୁତ ବଡ ଭୁଲ କରିଦେଲି।
କାକା, ତମେ କଣ କହିଯାଉଛ ମୁଁ ବୁଝିପାରୁନି। ଆଉ ତମେ ସମସ୍ତେ ମିଶି ନେନାକୁ ମୋ ଠାରୁ ଦୂରେଇ ଦେବାକୁ ବସିଛ।
ଚୁପ୍! ତୋ ପରି ଭାଇମାନେ ସମାଜ ପାଇଁ ଅଭିଶାପ। ସୁନ୍ଦୁରିଆ ମାଇପ ଆଗରେ ସେମାନେ କିଛି କହନ୍ତିନି।
କାକା, ତମ ପାଟିଟା ଚୁପ୍ କର। ତମେ ଗୋଟେ ବାହାରିଆ ଲୋକ, ଆମ ଘର କଥାରେ ମୁଣ୍ଡ ପୁରାନି। ଯାଅ, ବାହାରି ଯାଅ।
କାକା, ତମେ କାହାରିକି କିଛି କୁହନି। ଆଉ ତମେ ଠିଆ ହେଲ କାହିଁକି? ଯଦି ଆମେ ଘର ଛାଡ଼ି ଚାଲିଗଲେ ଆମ ରୋହନ ଖୁସିରେ ରହିବେ, ତାହେଲେ ଚାଲ ଆମେ ଘର ଛାଡ଼ି ଚାଲିଯିବା। ଏଇ, ତମେ ଏମିତି ଠିଆ ହେଇଛ କାହିଁକି? ଏ ଘର ଛାଡ଼ି ଯିବାକୁ ତମର କଣ ଇଚ୍ଛା ହଉନି?
ଭାଇ, ଭାଉଜ, ତମେ ଦି ଜଣ ଘର ଛାଡି ଯିବା ଦରକାର ନାହିଁ। ବରଂ ମୁଁ ନେନାକୁ ନେଇ ଏ ଘର ଛାଡି ଚାଲି ଯାଉଛି।
ଆରେ, ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭଉଣୀ ଘରେ ଭାଇ କୁକୁର ସମାନ।
ତମେ ଠିକ କହିଛ ଭାଇ, ଏକଦମ ଠିକ କହିଛ।
ଆରେ ନାଇଁ ରେ ପାଗଳା, ଆରେ ତୁ ପରା ଏ ଘରର ପୁଅ। ଆରେ ତୁ ଏ ଘରେ ରହ, ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି। ମୁଁ କାହିଁକି ମୋ ଆଖିର ଲୁହକୁ ଆଉ କାହାକୁ ଭାଗ ଦେବି? ଚାଲିଯିବି ମୁଁ ମୋ ଭାଗ୍ୟକୁ ନେଇ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ଆରେ ଏଠି ପରା ଏଇ ଆଖିର ଜନମ କେବଳ କାନ୍ଦିବା ପାଇଁ।
ହାୟରେ ଜୀବନ ଦେଲୁ କି ଦୋଷ, ବିଧିର ବିଧାନ କରିବ କେ ଆନ। ଭାଗ୍ୟ ଲିଖିଛି କପାଳ ଲିଖନ, ଜୁଇରେ ଜଳୁଛି ଏ ତ ଜୀବନ, ବାଟ ଆଜି ଚକଟିରେ ଖେଳ।
ଘରେ ଜମା ରହିବିନି। ଆରେ କଥାରେ ଅଛି, ଆଗୁଆ ମୁହଁକୁ ଝିଅ ଜନ୍ମ ହେଲେ ସେ ଘରେ ଦୁଃଖଟା ଚାଲିଯାଏ। ହେଲେ ଏ ବଜାରୀ ଟୋକିଟା ମୋ ଜ୍ୱାଇଁକୁ ଯାହା କହୁଛି, ମୋ ଜ୍ୱାଇଁ ସେଇଆ କରୁଛି। ଆରେ ସେମାନେ ଖାଇବେ ମଟନ, ମତେ ଦେବେ ହାଡ଼। ସେମାନେ ଖାଇବେ ମାଛ, ମତେ ଦେବେ କଣ୍ଟା। ଆରେ ସେମାନେ ଖାଇବେ ବାସୁମତୀ ଅରୁଆ ଚାଉଳର ଭାତ, ମତେ ଦେବେ ବିପିଏଲ ର ଗୋଡି ମିଶା ଭାତ। ନା, ଆଉ ରହିବିନି ଏଠି, ଆଉ ରହି ହବନି।
ଶ୍ୱଶୁର ହୋ, ହେ ଶ୍ୱଶୁର, ଏ କେତେ ଘର ଭାଙ୍ଗିଛ, କେତେ ଝିଅଙ୍କ ଜୀବନ ନଷ୍ଟ କରିବ, ଆଉ ଚିଟଫଣ୍ଡ ଟଙ୍କାରେ କେତେ ଲୁଟ୍ କରି ସେ ଫଳ ପାଇବନି।
କଥାରେ ଅଛି ପରା, ମୁଖ ଦଣ୍ଡ ଥୁଆ। ଯେମିତି କର୍ମ କରିଥିବ ସେମିତି ଫଳ ପାଇବ। କୁକର୍ମର ଫଳ ଭୋଗିବନି କେମିତି ଯେ?
ଆରେ ଶ୍ୱଶୁର ପରା, ସେ ଷ୍ଟୋଭ ଦେଖିଛି ନେଇକି କୁଆଡ଼େ ଯାଉଛୁ? ଆରେ ଯାଉଛୁ ତା, ସେ ସବୁ ତୋର ନୁହଁ, ସେ ସବୁ ମୋର, ମୁଁ କିଣିଥିଲି।
ଆରେ ତୁ କିଣିଥିଲୁ? ଶଳା ଟଙ୍କାଟେ ତ ରୋଜଗାର ନାହିଁ, କିଣିଲୁ କେତେବେଳେ ବେ? ଆବେ ଶଳା, ସବୁ ମୋ ଧନ ଚୋରି କରିଛୁ। ଏ ଯୋଉ ଚଡି ଆଉ ଗଞ୍ଜି ପିନ୍ଧିଛୁ, ସେଇଟା ବି ମୋ ପଇସାରେ କିଣିଛୁ। ହଉ, ଯଦି କହୁଛୁ ଏଇଟା ମୁଁ ରଖିଦଉଛି। କଣ କିରେ? କହୁନାହାନ୍ତି ମ୍ୟାଡମ? ହଉ। ଆରେ ଏ ଷ୍ଟୋଭ ଡେଚକିଟା ମୁଁ ରଖିଦେଲି, ଯଦି କହିବୁ ମୋ ଧୋତି ଆଉ ପିନ୍ଧିଥିବା ଅଣ୍ଡରୱେରଟା ରଖିନେବି।
ଆବେ ହେ, ଗାଁ ଦାଣ୍ଡ ନଙ୍ଗଳା ହେଲେ ଲୋକ ଟେକା ମାରିବେ, ଆଉ କୁକୁର ପୋଲ ଯେଉଁ ହଉଛନ୍ତି କୋଇଲମ ବି ଟାଣି ନେଇଯିବେ।
ଏ ସେଇଟା ବି ରଖିଦବୁ, ପିନ୍ଧିବୁ।
ଏଇଠି ବାପା।
କହିଲେ।
ବାପା ଲୋ।
ଓ।
ମୁଁ ଏତେ ଅବିବେକୀ ହେବିନି ମ। ମୁଁ ଗୋଟେ କଥା କହୁଛି, ତମେ ଗୋଟେ କାମ କର, ସେ ଯୋଉ ଅଣ୍ଡରୱେରଟା ତାକୁ ପିନ୍ଧିଥାଅ, ହେଲେ ନୂଆ ଧୋତିଟା ଦେଇଦିଅ। ଅନାଇଲ, ତମେ ମଲା ପରେ ଆମେ ଯଦି କେବେ ଖବର ଶୁଣିବୁ, ଆମେ କଣ କରିବୁ ଯେ? ପୁଣି ଗୋଟେ ଧୋତି ନୂଆ କିଣିକି ଆଣିବୁ ନା କଣ? ସେଇ ଧୋତିଟା ନେଇକି ଘୋଡେଇ ଦେବୁ। ଆଉ ଦଉନ, ଦିଅ, ସେ ଧୋତିଟା ଦିଅ। ଏଥର ଯା, ଯୁଆଡେ ଯିବା କଥା ଯାଅ। ଏଇଠି କହୁନ କିଛି, କାଇଁ ଛିଡା ହେଇଛ?
ଏ ଜୋଇଁ ପୁଅ, ଏ ନୂଆ ଧୋତିଟା ତ ଝିଅ ଟାଣି ନେଇଗଲା, ଏବେ ତମେ କାହିଁକି ରହିଲ? ଏ ମୋର ଅଣ୍ଡରୱେରଟା ଖୋଲି ନେଇଯାଉନ।
ଆରେ କଣ ହେଲା? କାଇଁ ଏମିତି ହଉଛ?
ମତେ ଯେ ଅବସ୍ଥା କରିଛୁ ଶଳା, ସେଇଟା ନେଇକି ପିନ୍ଧିକି ପଳା।
ଦଇବରେ, ଏ ତୁ କଣ କଲୁ? ଯାହା ପାଇଁ ଅନ୍ୟାୟ ଅନୀତିରେ ଧନ ସଞ୍ଚି କରି ରଖିଥିଲି, ଶେଷରେ ଏଇମାନେ ମତେ ଘରୁ ବିଦା କରି ଦଉଛନ୍ତି ରେ ଦଇବ।
ହେଇଠି ବାପା, ରୁହ ଟିକେ ରୁହ। ଏଇ ଦେଖିଛୁ ନା, ଏ କଳା ଦେଖିଛୁ ନା, ନେଇକି ଯାଅ ସାଥିରେ, କାହିଁକି ନା ପୁରୀ ବଡ ଦାଣ୍ଡରେ ଭିକ ମାଗିବାକୁ ସୁବିଧା ହେବ।
ନାଇଁ, ସେଇଟା ତୁ ରଖେ, ଖିଚିଡି ବନେଇବା ପାଇଁ ସୁବିଧା ହବ।
କଣ? ତାହେଲେ ଠିକ ଅଛି, ଆମେ ରଖିନେବୁ ଆଉ ଖିଚିଡି ବନେଇବୁ ଆଉ କଣ। ଏଇଠି ତମେ କଣ କହୁଛ?
ମୁଁ
ଏ ମା।
କଣ?
ମୁଁ ଯାଉଛି।
କୁଆଡେ?
ଏଯାଏଁ ଯାଇନ ନା ଯିବାକୁ ମନ ହଉନି?
ହେଇ, ଏତେ ହୁତୁ ହୁତିଆ ଖରା ବେଳେ ମୁଁ କେମିତି ଯିବି? ସେ କେତନ ଅଟୋ ବାଲାକୁ ଟିକେ ଡାକି ଦଉନୁ, ମତେ ଏଇ ବକ୍ସି ଛକରେ ଛାଡ଼ିଦବ।
ଆବେ ହେ, ଟଙ୍କାଟା ଦବ କିଏ?
ଏ ମଇନା।
ଆଲା, ମୁଁ କାଇଁ ତୁଚ୍ଛାଟାରେ ଏତେ ଟଙ୍କା ଦେବି ବା? ଗୋଟେ କାମ କର, ହେଇଟି ବାପା, ବାପା ଲୋ।
ଓଇଲେ।
ତମର ଏଇ ପଦ୍ମ ଚରଣରେ ଯାନ କରି ଚାଲିଯାଅ।
ଆଲୋ ଏଇ ରାଣ୍ଡି ଛୁଆ, ତୁ ମୋ ଝିଅଟି?
କଣ ହେଲା? ନାଇଁ ନାଇଁ।
ନା ତୋ ମା ତତେ ଆଉ କାହା ଆଡୁ ଜନ୍ମ କରିଥିଲା?
ମୁଁ ରାଣ୍ଡି ଛୁଆ? ନାଇଁ ନାଇଁ, ରାଣ୍ଡି ଛୁଆ ଦଉଛି। ଧର ତାକୁ, ଧର ବୁଢାକୁ ଧର।
ଏଇଟା ତା କର୍ମ ପାଇଁ ଟେଲର, ଆଉ ଫିଲ୍ମ ବାକି ଅଛି।
ତାଙ୍କ କର୍ମ ପାଇଁ ସେ ଅନୁତପ୍ତ। ଆଉ ସେ ଘର ଭଙ୍ଗା ଟାଉଟର ନୁହଁ, ସେ ସମାଜ ଆଗରେ ସେ ଜଣେ ଭଲ ମଣିଷ।
କଣ ହେଲା?
ଦାନ ଧର୍ମ ପାଇଁ ସେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି।
ସତ ନା?
ପେପର ନିଅ।
ପେପର। ହେଇଟି ବାପା।
ଓଇଲେ।
ବାପା ଲୋ।
ଓଇଲେ।
ମୋର ଭୁଲ ହେଇଯାଇଛି, ଆଉ ତମକୁ ଜମା ପିଟିବାନି। ଏଇଠି ଅନେଇଲ, ତମକୁ ଘର ଛାଡିବା ଯିବାକୁ ବି ହବନି। ଚାଲ, ଆମର ଆମ ଘରକୁ।
ନା।
ଆମ ଘରକୁ ପଳେଇବା। ମୋ ବାପା, ମୋ ସୁନା ବାପା, ମୋ ଗେଲ ବାପା, ଚାଲ।
ଆଉ କଣ ବାକି ଅଛି? ଭିତରେ ନେଇ କୁଟିବୁ।
ନା, ଆଜି ବି ତମକୁ ଭଗବାନ କରି ପୂଜା କରିବୁ।
ଗୋଟେ ବୋଲି ବାପା କି।
ସବୁ ସମୟର ଖେଳ। ସମୟ ଚକ ଯୁଆଡ଼େ ଯିବ, ଆମେ ସିଆଡ଼େ ଯିବା।
ତୁଳାରାମ ପଟେଲ। ତୁ ରେ ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ
ଅଧିକ ଜରୁରୀ ତୁ।
ତୁ ରେ।
ସପନ, ତମେ କୋଉଠି ଅଛ ସପନ? ତମେ ଥରେ ତମ ରାନୀକୁ ଦେଖିଯାଅ। ତମ ରାନୀ ତମକୁ ଛାଡି ସେ ବଞ୍ଚିଛି କେମିତି? ଆଖିର ଲୁହକୁ ସାଥୀ କରି କେମିତି ଆଜି ଗୁମୁରି ଗୁମୁରି କାନ୍ଦୁଛି। ତମର ସେଇ ମିଠା ମିଠା କଥା ସତେ ଯେମିତି ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ପଢୁ ପଢୁ ସାଜିଲି
ସପନ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଶିବା ଗଣା ଘୁଷୁରିଆର କଥାରେ ପଡ଼ି ମତେ ମାରୁ ମାରୁ ହତ୍ୟା କରିଦେଲା ଆଉ ମତେ ସେ ନଦୀକୁ ଫିଙ୍ଗି ଦେଇଥିଲା। ଆଉ ମୁଁ ନଦୀ ସ୍ରୋତରେ ଭାସି ଯାଇ ଗୋଟିଏ ଶବର ପଲ୍ଲୀରେ ପହଞ୍ଚିଲି ଆଉ ସେଇମାନେ ମତେ ନୂଆ ଜନ୍ମ ଦେଲେ।
ତାହେଲେ ସେ ଶିବା ଶିବା ମୋ ହାତରୁ ଶଙ୍ଖା ସିନ୍ଦୁର ଛଡେଇ ନେଇଥିଲା।
ରାଣୀ, ତମେ କଣ ଏଇ ଯାଏ ବାହା ହେଇନ?
କେମିତି ବାହା ହେଇଥାନ୍ତି ସପନ? ତମେ ତମ ଜୀବନର ଆରମ୍ଭ, ଜୀବନର ଶେଷ ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କେମିତି?
ମୋ ଜୀବନ ଉପରେ ଭରସା ନାହିଁ ରାଣୀ।
ସପନ,
ମତେ ସେ ଗନା ଗୁଜୁରିଆ ତା ଲୋକମାନେ ଏମିତି ଖୋଜୁଛନ୍ତି ଯେ ଯୋଉଠି ପାଇବେ ମତେ ସେଇଠି ମାରିଦେବେ। ରାଣୀ, ରାଣୀ, ତମେ ମୋ କଥା ବୁଝ ରାଣୀ। ତମେ ଅଲଗା କାହାକୁ ବିବାହ କରିନିଅ ରାଣୀ, ବିବାହ କରିନିଅ।
ନାଇଁ ସପନ, ତମେ ମୋରି ପାଖରେ ରହିବ, ତମର କିଛି ଅସୁବିଧା ହବନି, କେହି ତମର କିଛି କ୍ଷତି କରିପାରିବେନି। ଦେଖିବି ତମ ରାନୀ ପାଖରୁ ମୋ ଠାରୁ କେହି ତମକୁ ଅଲଗା କରିପାରିବେନି, କେହି ନୁହଁ।
ସେମାନଙ୍କୁ ଆମେ ପାରିବାନି ରାଣୀ। ସେମାନଙ୍କ ହାତଟା ବହୁତ ଲମ୍ବା ରାଣୀ, ଆମେ ଚାହିଁଲେ ବି ସେମାନଙ୍କୁ ପାରିବାନି। ଆସୁଛି ରାଣୀ, ଆସୁଛି ମୁଁ।
ସପନ,
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ରାଣୀ, ମୋ ବିଚ୍ଛେଦରେ ତମେ ବହୁତ କାନ୍ଦିଲ ରେ ରାଣୀ। ମୋ ମନ କହୁଛି ଆମର ଏ ଦୁଃଖର ରାତିଟା ସରି ସରି ଆସୁଛି। ଆଉ କିଛି ଦିନ ଅପେକ୍ଷା କର ରାଣୀ, ଆମ ପାଖରେ ବହୁତ ଜଲ୍ଦି ସୁଖ ଆସିବ ରାଣୀ।
ସପନ,
ଏଇ ତମ ସପନ ଦିନ ତମ ପାଖକୁ ନିଶ୍ଚୟ ଫେରିବ ରାଣୀ, ନିଶ୍ଚୟ ଫେରିବ।
ସପନ,
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ।
ମୋ ସପନ ଆଜି ବଞ୍ଚିଛନ୍ତି, ଅଥଚ ରାନୀ ଆଜି ବିଧବା। ନା, ଏ ରାନୀ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହବ, ଓ ସଧବା ହବ, ସଧବା ହବ।
ରାଣୀ, ଏଇ ଲୋକ ସେଦିନ ମତେ ମାରୁ ମାରୁ ଅଚେତ କରିଦେଲା ଆଉ ମତେ ସେ ନଦୀ କୂଳକୁ ଫିଙ୍ଗି ଦେଇଥିଲା ରାଣୀ, ଏଇ ଲୋକ।
ଶିବା, ତାହେଲେ ତୁଇ ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇଥିଲୁ? ବିଶ୍ୱାସଘାତକ ଲମ୍ପଟ ବେଇମାନ, ମୋ ବିଶ୍ୱାସରେ ତୁ ଆଜି ବିଷ ମିଶେଇଦେଲୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ମାରିଦେ, ମାରିଦେ ଲୋ ରାନୀ, ତୁ ମତେ ଜୀବନରୁ ମାରିଦେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ନାଇଁ ରାଣୀ, ନାଇଁ। ସେଦିନ ଶିବାର ଭୁଲ ନଥିଲା। ସେ ବାପାର ଠିକଣା ପାଇବା ପାଇଁ ସେ ଏମିତି ଅନ୍ଧ ହେଇଯାଇଥିଲା ଯେ ସେମାନଙ୍କ କଥାରେ ସେ ଉଠ ବସଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋଠୁ ତୋ ଶଙ୍ଖା ସିନ୍ଦୁର କେହି ଛଡ଼େଇ ନେଇ ପାରିବେନି। ଏଇ ହାତରେ ମୁଁ ତୋତେ ସତ ବିଧବା ସଜେଇ ଦେଇଥିଲି, ଆଉ ଆଜି ସେଇ ହାତରେ ମୁଁ ତୋତେ ସଧବା ସଜେଇ ଦେବି।
ସପନ, ସେଦିନ ଯୋଉ ଭୁଲ ପାଇଁ ଶିବା ସେ ବହୁତ ପସ୍ତେଇଛି, ଆଉ ତମେ ତାକୁ କ୍ଷମା କରିଦିଅ। ଆଉ ଶିବା ପାଇଁ ଆଜି ତୁମେ ସୁରକ୍ଷିତ ଅଛ।
ମତେ କ୍ଷମା କରିଦିଅ ସପନ ବାବୁ, ନଚେତ ମୁଁ ବଞ୍ଚିଯିବି, ମତେ ମାରିଦିଅ।
ନା, ଆରେ ତୁମେ ତମ ଭୁଲ ପାଇଁ ଯେତେବେଳେ ଅନୁତାପ କରିସାରିଛ, ଆରେ ୟାଠୁ ବଡ଼ ଶାସ୍ତି ଆଉ କଣ ହେଇପାରେ? ହଉ, ମୁଁ ତୁମକୁ କ୍ଷମା କରିଦେଲି। କେବଳ ସେତିକି ନୁହଁ ରେ ଶିବା, ତୋ ବାପାକୁ ବି ମୁଁ ଫେରାଇ ଆଣିଛି।
ମୋ ବାପା? ହଁ? ମୋ ବାପା କୋଉଠି?
ସେଦିନ ଯୋଉ ସାମ୍ବାଦିକ ତୁ ଯୋଉ ମାରିଥିଲୁ, ସେ ହଉଛି ତୋ ବାପା। ଆଉ ତୋ ବାପା ଏଇ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ, ଆସ।
ବାପା! ବାପା! ମତେ କ୍ଷମା।
ରେ ବାବା, ତୋ ସହ ଦେଖା ହବ ବୋଲି ମୁଁ କେବେ ଭାବିନଥିଲି ରେ।
ବାପା, ତୁମେ ମୋ ଏତେ ପାଖରେ ଥାଇ ବି ମୁଁ ତୁମକୁ ଚିହ୍ନି ପାରିଲିନି। ଓଲଟି ଏଇ ହାତରେ ମୁଁ ତମକୁ ମାରି ଦେଇଥିଲି। ତୁମେ ମତେ କ୍ଷମା କରିଦିଅ ବାପା।
ଆରେ କ୍ଷମା କାହିଁକି ମାଗୁଛୁ ରେ? ଆମେ ତ ସବୁ ସମୟର ଦାସ। ସମୟଟା ଯୋଉ ଟାଣି ନେବ, ଆମେ ସିଆଡ଼େ ଯିବାକୁ ବାଧ୍ୟ।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ମୋ ରାଣୀ ବି ତା ଖୁସି ପାଇଲା। ବାକି ରହିଲା ମୋ ରାଣୀର ଶଙ୍ଖା ସିନ୍ଦୁର ଆଉ ତା ମଥାରେ ସିନ୍ଦୁର ଦେଇ ସପନ ବାବୁ ମୋ ରାଣୀକୁ ସଧବା ସଜେଇ ଦେବେ। ହଁ। ହେଲେ ମୋ ରାଣୀକୁ ଆଜି ମୁଁ କହିଦେଲି ଏଠି ଆଖିର ଜନମ କାନ୍ଦିବା ପାଇଁ।
ଏମିତି କାହାଣୀ ଲେଖିଲା କଲମ କାହିଁକି ଅଟକି ଗଲା? ଫୁଲ ଡୋରି ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଣ୍ଡେଇ ଦେଲା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଯେତେ ଚାହିଁଲେ ଲୁଟିଲେ ସେ ପାରିବ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଓ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆ ଆ ଆ ଆ।
ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ। ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ କାଳିଆ।
ଭୁଲଟା ତୋ ଭାଇର।
ଭୁଲ ବି ତୋର।
ଆଉ ତୋ ଭାଇ ଅମ୍ବିକା ଜଗଦେବ ପାଇଁ ବାହାଘର ଲାଗିଥିବା ଝିଅକୁ ଉଠାଇ ଆଣି ବାହା ହୋଇଗଲା।
ଆଉ ତୁ ଅମ୍ବିକା ଜଗଦେବଙ୍କ ଝିଅଙ୍କୁ ସତାପ ପରେ ସତାପ କରି ଚାଲିଲୁ, ସେଥିପାଇଁ ଆଜି ତୁ ମରିବୁ।
ଘନ ଘୁଷୁରିଆ ତୋତେ ତଡ଼ପାଇ ତଡ଼ପାଇ ମାରିବ।
ଆଜି ତୁ ରାମ ରାମ ସତ୍ୟ।
ଘନ ଘୁଷୁରିଆ ଜାତିରେ ସବାଖିଆ, ଆଉ ତାର ମୁଠା ଖାଇଲା ହେଲା, ସେ ଖାଲି ନାଚେ କିନ୍ଦ୍ରି କିନ୍ଦ୍ରି।
ତୁ ମତେ ଛାଡ଼ିଦେ। ଆରେ, ତୋର ମୋର କଣ ଦୁଶ୍ମନୀ ଅଛି? ଛାଡ଼ିଦେ, ଛାଡ଼ିଦେ ମତେ।
ଆରେ, ଯଦି ଦୁଶ୍ମନୀ ନାହିଁ, ତାହେଲେ ଦୁଶ୍ମନୀ କରିଦେବ ବେ।
ଆରେ, ତୁ ମତେ ପଛେ ମାରିଦେ, ମୋ ସେ ପରିବାରକୁ ତୁ ଛାରଖାର କରନା। ମୋ ଭାଇ ଭାଉଜକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ମୋର ତ ସେଇଆ ଦରକାର ବେ। ତୋର ସେ ଭାଇ ସାରା ଚୁତିଆ ତଡ଼ପାଇ ତଡ଼ପାଇ ମାରିବା ବେ। ତୁଇ ସେ ମୋର ଦାଗ ଦେଇଛି ମାନେ ତାକୁ ତ ମୁଁ ମାରିବି ବେ।
ଛାଡ଼ିଦେ, ଛାଡ଼ିଦେ ମତେ।
ମୁଇଁ ଆଜି ତୋ ଭାଇର ଗୁଟେ କଲିଜାକୁ ଛିଣ୍ଡେଇବେ। ହଁ, ଘନ ଘୁଷୁରିଆ ଜାତିରେ ସବାଖିଆ, ଆଗ ତୁ ମରିବୁ, ତାପରେ ସେ ଜଗନ ଆଉ ତୋ ଭାଉଜ।
ସେଦିନ ତୋର ମଝିଆ ବାବୁକୁ ଟିକେ ପ୍ରେମ କରିଦେଲୁ ବୋଲି ସେ ଶଳା ମତେ ଠେଙ୍ଗାରେ ବାଡ଼େଇଥିଲା। ଆଜି ମୁଁ ତୋର କଲିଜାକୁ ଛିଣ୍ଡାଇବି। ହଁ, ଶଳା ଏଠି ଭାଇ ପ୍ରେମ ଦେଖାଉଛି। ସେଦିନ କେତେ ମାରଧର କରି ତୋତା ଶଳା ଘରୁ ବାହାର କରିଦେଲା, ସେଟା କଣ ଭୁଲିଗଲୁ ବେ? ଶଳା, ଆଜି ତୁଇ ମରବୁ ବେ। ମୁଇଁ ଘନ ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୋର ମୁଡ଼କେ ପିଚ ଚଢ଼ଲେ ମୁଇଁ ନାଚେ ତାଥେୟା ତାଥେୟା। ତୁଇ ଆଜି ମରବୁ ବେ। ସେ ଜଗନର ଗୁଟେ କଲିଜା।
କଣ କରିବ ବସ୍?
ନଦୀରେ ଫିଙ୍ଗିଦବ ବସ୍।
ଆବେ ହଟ! ଏଇ ଦେଖୁଛ, ସେଠି ଭିକାରୀ ଦିଟା ଦେଖୁଛନ୍ତି, ଦେଖିପାରୁଛୁ ତ? ତାକୁ କିଛି ଟଙ୍କା ଦେଇ ଏଇ ଲାଶକୁ ସେମାନେ ପୋଡ଼ିଦେବେ। ଟଙ୍କା ଦେଇଦବ, ହଁ, ତା ମୁହଁରେ କନାଟା ଘୋଡ଼େଇ ଦେ। ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ହାତରେ ଚାଙ୍ଗୁ ଥିଲେ ସିଏ ନାଚେ ତାଥେୟା ତାଥେୟା।
ଓହୋ ଭାଇ, ଏଠିକି ଆସ, ଏଠିକି ଆସ।
ମତେ ଡାକିଲେ ବାବୁ?
ହଁ।
ହଁ, ତୋତେ ଡାକିଲୁ, ଏଠିକୁ ଆସ।
କଣ ହେଲା ବାବୁ?
ଏ 1000 ଟଙ୍କା ନେ, ଆଉ ସେ ଶବଟାକୁ ଟିକେ ଜାଳି ଦେ। ସେଠି କାଠ ମଧ୍ୟ ଅଛି, କିରୋସିନ ମଧ୍ୟ ଅଛି।
ମୁଁ ମଣିଷ ଜାଳିବି?
ଏ ତମେ ରାଜି ହେଇଯାଉନ। ଆଜିକି 2 ଦିନ ହବ ଆଉ ଆମେ ପଇସା ଉପରେ ବୁଲୁଛନ୍ତି। ତମକୁ ମେଡିସିନ ଦେବା ପାଇଁ ମୋ ପାଖରେ ଟଙ୍କାଟେ ହେଲେ ବି ନାହିଁ। ସେ ବାବୁ କହୁଛନ୍ତି ଏଇ ଶବଟାକୁ ଜାଳିଦେଲେ ସେ ଆମକୁ 1000 ଟଙ୍କା ଦେବେ, ଆଉ ସେଇ ଟଙ୍କାରେ ମୁଁ ତମ ପାଇଁ ଔଷଧ କିଣିଦେବି।
ହଉ ଦିଅ ବାବୁ, ମୁଁ ସେ ଲୋକଟାକୁ ଜାଳିଦେବି, ଦିଅ।
ଏ ତମେ ଆଉ ଠିଆ ହେଇ ଭାବୁଛ କଣ? ଧୀରେ ଧୀରେ ଅନ୍ଧାର ମାଡି ଆସୁଛି, ମତେ ଭାରି ଡର ଲାଗୁଛି। ଚାଲ, ଏ ଶବଟାକୁ ପୋଡି ଦେଇ ଆମେ ଗାଧେଇ ପାଧେଇ ଆମ କୁଡିଆକୁ ଚାଲିଯିବା।
ଯମୁନା ଲୋ।
କଣ?
ଆରେ ଯବାନ ଟୋକାଟା ପରି ଦେଖାଯାଉଛି। ଏଇ ଦେହରେ ତାର ରକ୍ତ ସାରା ଜୁଡୁ ବୁଡୁ। ହେଲେ କେଜାଣି ଏ ପିଲାଟାକୁ କିଏ ଏମିତି ମାରିଦେଲା ଯେ। ହେଲେ ତାକୁ ଜାଳି ଦେବା ପୂର୍ବରୁ ମତେ କାହିଁ ଭାରି ଇଚ୍ଛା ହଉଛି ଯମୁନା, ତାକୁ ଟିକେ ଦେଖିବାକୁ।
ତମେ ଡରିଗଲ ନା କଣ? ମତେ ପରା କହୁଥିଲ ତୁ ଡରନି ଯମୁନା, ହେଲେ ତମେ ଡରି ଯାଉଛ କାହିଁକି?
ଆରେ ତୁ ଡରୁଛୁ କାହିଁକି? ଆରେ ମୁଁ ପରା ତୋ ପାଖରେ ଅଛି। ରହ, ମୁଁ ଆଗ ଯାଏ ଦେଖେ, ତୁ ଏଠି ରହ।
କଣ ହେଲା ତମର? ତମେ ମତେ ପରା କହୁଥିଲ ଡର।
ଆରେ ଯମୁନା,
କଣ ହେଲା? ତମେ କଣ ଡରିଗଲ ନା କଣ?
ଆମ ଜୀବନକୁ କିଏ ମାରି?
ଜୀବନ ମରିପାରିବନି। ହେଇଯିବ। ତମେ ମୋ ସାଙ୍ଗରେ ମିଶି ମିଶିକା ଖେଳ ଖେଳୁଛ ନା? ମୋ ଜୀବନ କେବେ ମରିପାରିବେନି। ମୋ ଜୀବନ କାହିଁକି ଉଠୁନି? ତମେ ତାକୁ ଉଠାଅ। ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆଉ ସେ ଉଠିବନି ଲୋ ଯମୁନା। ସେ ଆମ ସମସ୍ତଙ୍କୁ ଛାଡ଼ି ସେ ଆର ପାରିକୁ ଚାଲି ଯାଇଛି। ଆରେ ଏ ଯମୁନା, ମୋର ଗୋଟିଏ ଆଖି ଫୁଟିଗଲା ଆଉ ମୋର ଗୋଟିଏ କଲିଜାଟା ଏଇ ନଷ୍ଟ ହେଇଗଲା। ମୁଁ ଏବେ ବଞ୍ଚିବି କେମିତି? ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି?
ନା, ମୋ ପୁଅ କେବେ ମତେ ଛାଡ଼ି ଯାଇପାରିବନି। ମୋ ପୁଅ ଉଠିବ, ତା ଯଶୋଦା ମା ସେ ତାକୁ ଡାକିବ। ଏ ଜୀବନ, ମୁଁ ତ ଯଶୋଦା ମା ଡାକୁଛି ରେ। ଆରେ ଉଠ, ମୋ ପୁଅର ତ ଖାଲି ତଳକୁ ଆଉ ତତେ କୁଆଡ଼େ ଯିବାକୁ ଦେବେନି। ଆରେ ଏ ଧନ, ଆରେ ଉଠ, ମୁଁ ତ ଯଶୋଦା ମା ଡାକୁଛି।
ସବୁ ସରିଗଲା ଯମୁନା, ଏ ସବୁ ସରିଗଲା। ଏଇ ଯୋଉମାନଙ୍କ ପାଇଁ ମୁଁ ମୋ ହସ ଖୁସିକୁ ବଳି ଦେଇ ଏ ମଣିଷ କରିଥିଲି, ସେମାନେ ସମସ୍ତେ ମତେ ଥୁଣ୍ଟା ବରଗଛ ସଜେଇ ଚାଲିଗଲେ। ସୁଖ ମୋ ଭାଗ୍ୟରେ ନାହିଁ। ଆରେ ଯମୁନା, ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକି ଗଲା? ଓ ଫୁଲ ତୁମେ ବନ୍ଧା ମଧୁର ବସନ ବାନ୍ଧିଥିଲା ଯିଏ ଛିଣ୍ଡେଇ ଦେଲା।
ଚାଲିଗଲୁ, ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ସାଲେ, ମୁଁ କଣ ଅଥରା ହେବି?
ଆଉ କାହାକୁ ନୁହେଁ ମୂର୍ଖ, ମୁଁ ତୋ ବଡ ଭାଇକୁ ବାହାଇଛି।
ହ୍ୟାଲୋ, ସିଏ ତ କେବେଠୁ ଆର ପାରକୁ ଚାଲି ଯାଇଛି। ତୁ କଣ ତା ପ୍ରେତାତ୍ମାକୁ ବାହା ହେଲୁ?
ନା, ସେ ବଞ୍ଚିଛନ୍ତି। ଶୁଣ ପାପି, ତୋର ମରିବାର ଦିନ ସରି ସରି ଆସୁଛି ପାପି। ତୁ ଏଥର ଶାସ୍ତି ପାଇବାକୁ ନିଜେ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ମୁଁ? ଯା ହଉ, ଭଲ ଖବରଟେ ଦେଲୁ। ଏପାଖେ ମୁଁ ତୋ ସହ ବାସର ରାତି କରିବି, ସେପାଖେ ସେ ସପନଟାର ଜୁଇ ଜଳିବ।
ଏ ପାପି, ତୁ କଣ ସପନର ଜୁଇ ଜାଳିବୁ? ତୋ ଜୁଇ ଜାଳିବାକୁ ତୁ ନିଜେ କାଠ ସଜାଡ଼ି ରଖ।
ଲୋ ବାପା ଲୋ, ଆଜି ତ ଅନର୍ଗଳ ଡାୟଲଗ ମାରୁଛୁ ବେ। ହେଲେ ତୋ ଡାୟଲଗ ଶୁଣି ମୁଁ ଡରିଯିବା ଲୋକ ନୁହେଁ, ବୁଝିଲୁ? ହାୟ ହାୟ ରେ ମୋ ଗୋରି ଚମଡ଼ା ବାଲି ବିବି, ଆଜି ତ ଗୋରା ଚମଡ଼ାରେ ଦାନ୍ତ ବସେଇବି।
ଭଲରେ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି। ମରଣକୁ ତୁ ବରଣ କରନା।
ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଚୁପଚାପ ମୋ କାମ ସାରିଦେବି। ଛାତିରେ ଛାତିଏ ଭୋକ ଆ।
ସୁମନ, ତୋର ମା ସମାନ ଭାଉଜ ଉପରକୁ ଏତେ ଖରାପ ନଜର ପକେଇବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ମା ସମାନ ଭାଉଜ? ଆବେ, ତୁ ମୋର କୋଉ ମା ପେଟର ଭାଇ କି? ଯମ ଦ୍ୱାରୁ ବଞ୍ଚିକି ଆସିଛୁ କେବଳ ମୋ ହାତରେ ମରିବା ପାଇଁ। ଆଜି ତୋତେ ଏଇଠି ମାରିବି, ତାପରେ ଯାଇ ରାନୀକୁ ବାହା ହେବି।
ବାପା, ତୁମେ ସୁମନକୁ ମାରିଦେଲ?
ହଁ, ମୁଁ ଏ କୁଲାଙ୍ଗାରଟାକୁ ମାରିଦେଲି। ଯେଉଁ କାମଟା ଆଗରୁ କରିବାର ଥିଲା, ସେଇ କାମ ଆଜି କରିଦେଲି।
ଏଇଟା ପୋଲିସ ଆସିବ ବାପା, ଆଉ ତୁମକୁ ଆରେଷ୍ଟ କରି ଜେଲକୁ ନେଇଯିବ।
ହଁ, ମୁଁ ଜେଲ ଯିବାକୁ ପ୍ରସ୍ତୁତ ଅଛି। ଆରେ ସବୁ ଏଇ ପୁଅକୁ ପାଳି ପୋଷି ମଣିଷ କରିଥିଲି। ଭାବିଥିଲି ଏ ସମାଜ ଦାଣ୍ଡରେ ବାପର ନାଁ ରଖିବ। ହେଲେ ଏ ଅପଦାର୍ଥଟା ଅମଣିଷ ହୋଇଗଲା ରେ। ଏହାକୁ ବଞ୍ଚେଇ ରଖିଥିଲେ ସେ ଆହୁରି କେତେ ଜଣଙ୍କର କ୍ଷତି କରିଥାନ୍ତା। ତେଣୁ ମୁଁ ଏହାକୁ ମାରିଦେଲି।
What? Murder! ୟାକୁ କିଏ ମାରିଛି?
ୟାକୁ ମୁଁ ମାରିଛି ଇନ୍ସପେକ୍ଟର। ଗୋଟିଏ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୋ ପୁଅକୁ ମୁଁ ମାରିଦେଇଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ନା ସାର୍, ନା, ମୋ ବାପା ମିଛ କହୁଛନ୍ତି। ୟାକୁ ମୁଁ ମାରିଛି। ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ୟାକୁ ମୁଁ ମାରିଛି, ମୁଁ ମାରିଛି ୟାକୁ।
ନାଇଁ ଇନ୍ସପେକ୍ଟର ବାବୁ, ମୁଁ ତାକୁ ମାରିଛି। ଏ ଘରର ସୁରକ୍ଷା ଦେବା ପାଇଁ ଏଇ ନର ରାକ୍ଷସକୁ ମୁଁ ମାରି ଦେଇଛି।
ଏହାକୁ ମୁଁ ଏନକାଉଣ୍ଟର କରିଛି। ଏ ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ଏହାକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନ କିନ୍ତୁ। ଯେଉଁ କାମଟା ମୋର କରିବାର ଥିଲା, ସେ କାମଟା ଆପଣ କରିଦେଲେ। ସୋ ଭେରି ଭେରି thanks. ଆଉ ଏ ରହିଲା ସୂତ୍ରଧର ଗଦା ଗୋଧୁରିଆ ଆପ୍ପା ସାହେବ ଅମ୍ବିକା ପ୍ରସାଦ।
ତମେ କେତେ ଭଲ।
ହଁ।
ଡାର୍ଲିଂ, ଗୋଟେ କଥା କହିବି, ରଖିବ?
କଣ କହୁନ।
ମତେ ତମ ସାଙ୍ଗରେ ନେଇ ଚାଲ ନା। ସତ କହୁଛି, ତମ ବିନା ମୁଁ ଜମା ବଞ୍ଚି ପାରିବିନି, ପ୍ଲିଜ।
ହେ ଉପର ବାଲା, ମୁଇଁ ତ ଖାଲି ରୋମାନ୍ସ କରିବା ବାଲା। ଆଉ ତୋ ପରି ସୁନ୍ଦରୀ ଟୁକିକୁନି ମୁଇଁ ଠେଇ ଠେଇ ହେବାର ମୋର କାମ। ଆଉ ତୋତେ ବିହା ହେବାଟା ସପନ ଲୋ ସୁନ୍ଦରୀ।
ତାମାନେ ତମେ ମତେ ବାହା ହବନି?
ଆରେ ତୁଇ ପରା ସେ ରୋହନକୁ ବିହା ହେଇଛୁ, ତାର ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆଉ ମୁଇଁ ତୋକେ କେନ୍ତା ବିହା ହେବି? ହେଁ? ତୋତେ ଖାଲି ରୋମାନ୍ସ କରିବି, ରୋମାନ୍ସ। ଆ, ଆଲୋ ଆସିଲୁ ଆ।
ନାଇଁ, ଆରେ ଏ କଣ କହୁଛ? ଛାଡ଼ କହୁଛି।
ମୁଁ ଖାଲି ରୋମାନ୍ସ କରିବି।
ତମେ ଯଦି ମତେ ବାହା ହବନି, ଛାଡ଼ କହୁଛି।
ଆ କି ମଜା ଲୋ! ରୋମାନ୍ସ କରିବି, ରୋମାନ୍ସ।
ବାह ବାह ବାହ, ଏଇଟା ହେଲେ ତୋ ଅସଲି ପରିଚୟଟା। ମୋ ଆଖିରେ ଧରା ନ ପଡିଥିଲୁ ତ, ଏବେ ଧରା ପଡିଗଲୁ।
ମତେ ବିଶ୍ୱାସ କର।
ଆଉ ମୁଁ ତୋତେ ମାରି ମାରି ମାରିଦେବି। ଆବେ ତୁ ମରିବୁ ଆଜି।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତତେ କ୍ଷମା, ପୁଣି କ୍ଷମା।
ଏ ରୋହନ ବାବୁ!
ଆବେ ଚୁପ୍ କର।
ଏ ବହୁତ ସହିଲୁ ବେ। ତାକେ ଏନ୍ତା ମାରୁଥିଲୁ, ମୁଇଁ ସହି ସହି ବହୁତ ସହିଲି ବେ। ଶଳା, ଆଉ ଥରେ ଯଦି ନୈନା ହାତରେ ହାତ ଦେବୁ ନା, ମୁଇଁ ଶଳା ତୋକେ ଏଠି ମାରିଦେବି ବେ।
ଆବେ ଏ ଶଳା!
କହବେ?
ଆଜି ତମେ ଦିଟା ମରିବ, ଆଉ ତମ ଦି ଜଣକୁ ମାରି ମାରି ମୁଁ ରକ୍ତାକ୍ତ କରିଦେବି ବେ।
ହଁ।
ଫାଷ୍ଟ ତୁ ମରିବୁ। ଆବେ ଆ।
ଶଳା।
ଆସୁନି।
ଏ ଶଳା ଡକ୍ଟର!
ଚୁପ୍ କର କହୁଛେ।
ଶଳା, ବେଶୀ ଚମକଉଛୁ ବେ। ତୋତେ ଆଜି ମୁଇଁ ହାନବି ବେ, ଏଇଠି ହାନବି। ହଁ, ଶଳା।
ଧନା ଘୁଷୁରିଆ, ତୋ ଛଦ୍ମ ବେଶର ଖେଳ ସରିଗଲା। ଆଜି ତୁ ଏଇଠି ମରିବୁ ବେ।
ଏଇ, ତୁଇ ମତେ ମାରି ପାରିବୁନି ବେ। ଆରେ, ତୁଇ ମୋର ଲୋକ ବେ। ଶଳା ମଣିଷ।
ଆବେ ଶଳା, ତମେ ମାନେ ଶିବାକୁ ମଣିଷର ମେସିନ ସଜେଇ ଦେଇଛ। ଆଉ ମେସିନ ସଜେଇ ଦେଇ ତୁମେ ବହୁତ ଅନ୍ୟାୟ କରିଛ। ଆଉ ଆଜି ସେ ଅନ୍ୟାୟର ପ୍ରତିଶୋଧ ନେବି। ହଁ ବେ, ପ୍ରତିଶୋଧ ନେବି।
ମରିଗଲା। ଆବେ ଦେଖ, ତୋ ପ୍ରେମିକା ମରିଗଲା।
ରୋହନ, ମୋର ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ।
ତତେ କ୍ଷମା? ପୁଣି ତତେ? ବିଷଧରୀ ନାଗୁଣୀ ଦେଖିଛୁ? ସେ କେତେ ଜଣଙ୍କୁ ଚୋଟ ମାରେ ଜାଣିଛୁ? ଆଉ ତତେ ଛାଡ଼ିଦେଲେ କେତେ ଜଣଙ୍କୁ ଚୋଟ ମାରିବ ସେ କଥା କାହାକୁ ଜଣା ନାହିଁ। ଆଉ ତୁ ମରି, ତତେ ଆଜି ଏଇଠି ମାରୁ ମାରୁ ମାରିଦେବି ବେ। ତୁ ମରିବୁ ବେ। ଆଉ ପୁଣି ତୁ ପ୍ଲାନିଂ କରି ମୋ ଭାଇ ଭାଉଜକୁ ଏ ଘରୁ ବାହାର କରିଦେଲୁ।
ଆରେ ଥାଉରେ।
ଆଉ ପୁଣି ରୁହ, ସେଇଠି ଠିଆ ରୁହ। ଆଉ ପୁଣି ତୁ ପ୍ଲାନିଂ କରି ମୋ ସାନ ଭାଇକୁ ତୁ ମାରିଦେଲୁ। ତୁ ମରିବୁ ବେ।
ଆରେ ଥାଉରେ, ଆଉ ତୁ ତାକୁ ହାତ ଉଠାନା। ଆରେ, ୟା କଥା ସେ ଆଇନ ବୁଝିବ।
ହଁ ରେ ରୋହନ, ତମେ ଯଦି ଆଉ ଜେଲକୁ ଚାଲିଯିବ, ଆମର ଏ ଅବସ୍ଥାରେ ଆମ ଦେହ ଭଲ ମନ୍ଦ କଥା ବୁଝିବ କିଏ? ତାକୁ ତମେ ଆଇନ ହାତରେ ଧରେଇ ଦିଅ।
ତାକୁ ତମେ ମୋ ହାତରେ ଦେଇଦିଅ। ଏହାକୁ ମୋ ଭଉଣୀ କହିବାକୁ ଲାଜ ଲାଗୁଛି।
ଭାଇ।
ଚାଲ।
ଭାଇ, ତମେ ମତେ ସତରେ ଥାନାକୁ ନେଇଯିବ?
ଥାନାକୁ ଯିବୁ? ତୁ ଯିବୁ ସେଇ ଜେଲର ଅନ୍ଧାର କୋଠରୀକୁ।
ଠିକ କହୁଛ ଭାଇ, ୟାକୁ ନେଇଯାଅ, ଯଦି ପାରିବ ୟାକୁ ଫାନ୍ସି ଖୁଣ୍ଟରେ ଝୁଲେଇ ଦେବ।
କି କୀର୍ତ୍ତି କରିଛୁ କହିଲୁ? ଶେଷରେ ତୋ ସ୍ୱାମୀ ଫାଶୀ ଖୁଣ୍ଟରେ ଝୁଲେଇ ଦବା କହିଲାଣି। ଚାଲ।
ଯା ଯା ଯା, ତୋ ଭଳିଆ ସ୍ତ୍ରୀ ମତେ ଦରକାର ନାହିଁ। Get out. ଭାଇ ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ।
ତୋର ନୁହଁରେ, ଭୁଲ ହେଉଛି ସେଇ ସମୟର।
ଭାଇ।
ଆରେ ରାନୀ, ତୁ କେତେବେଳେ ଆସିଲୁ?
ଆଜି ମୋ ବାଇଆ ବସାଟା ସଜାଡ଼ି ହେଇଗଲା, ହେଲେ ମୋ ବାଇଆଟା ସେ ଧର୍ମପଦ ପରି ମୁଣ୍ଡି ମାରିଦେଇ ସେ କଲା କୁମର ପାଣିରେ ହଜିଗଲା। ଆରେ ଏଠି ପରା ଏଇ ଆଖିର ଜନମ କାନ୍ଦିବା ପାଇଁ।
ମତେ ଛାଡ଼ି ଶିବା, ମୁଁ ସୁଧୁରିବି, ମୁଁ ସେମିତି କିଛି କରିବିନି, ସୁଧୁରିଯିବି ନା।
ଆବେ ତୁ ପୁଣି ସୁଧୁରି ଯିବୁ? ଆବେ ତତେ ଛାଡ଼ିଦେଲେ ମତେ ଭଗବାନ ବି କ୍ଷମା ଦେବେନି। ଆଉ ତୋ ପରି ପାଗଳ କୁକୁରକୁ ଛାଡ଼ିଦେଲେ ତୁ ଆଉ କେତେ ଜଣଙ୍କୁ କ୍ଷତାକ୍ତ କରିବୁ ବେ?
ନାଇଁ, ସୁଧୁରି ଯିବି ଶିବା, ମତେ ଛାଡ଼ିଦେ। ଆରେ ବିଶ୍ୱାସ କର, ମତେ ଛାଡ଼ିଦେ, ମତେ ପୋଲିସ ହାତରେ ଦେ।
ନା!
ହଁ, ପୋଲିସ ହାତରେ।
ନା, ମୁଁ ଆଜି ତୋତେ ହାଣୁ ହାଣୁ ମାରିଦେବି ବେ, ଏଇଠି ମାରିଦେବି। ଶାନ୍ତି ପାଇଗଲା ଏଇ ଧରଣୀ, ଆଉ କଲୁଷ ମୁକ୍ତ ହେଇଗଲା ଏଇ ସମାଜ।
ନାଇଁ ଶିବା।
ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ଭାଇ। ଭାଇ।
ଆଲୋ ଏ ଭଉଣୀ, ଆଲୋ ତୁ କାନ୍ଦୁଛୁ କାହିଁକି? ଆଲୋ ତୁ କାନ୍ଦ ନା। ଆଲୋ ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପରେ ସିନା ତୋ କୋଳରେ ତୋ ପୁଅ ହୋଇ ଜନ୍ମ ନେବି। ଆଁ? ଆଲୋ ଆଖିରୁ ଲୁହକୁ ପୋଛି ଦେ। ଆଉ ତୋ ଠାରୁ ତୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଥିବା ମୁଁ ତୋତେ ଆଜି ଫେରେଇ ଦଉଛି। ଆଉ ତୋତେ ଆଜିଠୁ କେହି କହିବେନି କି ଆଖିର ଜନମ କାନ୍ଦିବା ପାଇଁ।
ହାୟ ଜୀବନ